ନମସ୍କାର, ଜୟ ଜଗନ୍ନାଥ। A very good evening to all of you. ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ ଆଣ୍ଡ ଏବେ ପୁରା ରିଲାକ୍ସ ଫିଲ୍ ହେଉଥିବ। I think ତୁମମାନଙ୍କର ଏକ୍ଜାମ୍ ସରିଲା, OSSSC PEOର ଏକ୍ଜାମ୍ ସରିଲା, ସମସ୍ତେ ଗାଁକୁ ଯାଇଛ, ସମସ୍ତେ ଘରେ ଥିବ ଏବେ, କାହିଁକିନା ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମ୍ ହେଇଥିଲା, ତ ସମସ୍ତେ ଏବେ ଘରେ ଥିବ। ଟାଇମ୍ ଭଲସେ ସ୍ପେଣ୍ଡ କର ନିଜ ଘରେ। ଏକ୍ଜାମ୍ ଯାହା ହେଇଛି ହେଇସାରିଛି, ତାକୁ ବିଲକୁଲ ଭାବିବା ଦରକାର ନାହିଁ। ଯାହା ବି ସିଲି ମିଷ୍ଟେକ୍ କରିଛ, ସେଇଟା ହେଇସାରିଛି ଅଲରେଡ଼ି, ତାକୁ ଭାବିକି ମୁଣ୍ଡ ଖରାପ କରନି। ଏବେ ଆଗକୁ କେମିତି ଭଲ କରିବ ସେଇ ବିଷୟରେ ଭାବ। ହଁ, ଏବେ ମନ ଭିତରେ ବହୁତ ସାରା ପ୍ରଶ୍ନ ଥିବ, ଯେଉଁଟା ଥମ୍ବନେଲ୍ରେ ତୁମମାନେ ଦେଖିସାରିବନି। ମୁଁ ତାରି ଉପରେ ହିଁ ଭିଡ଼ିଓ ବନାଉଛି ଯେ ସେଫ୍ ଆଟେମ୍ପ୍ଟ କ'ଣ, ମାନେ ସେଫ୍ ସ୍କୋରଟା କ'ଣ ଆଣ୍ଡ ଏକ୍ସପେକ୍ଟେଡ଼ କଟ୍ ଅଫ୍ କ'ଣ ଯାଇପାରିବ। ତା ସହ ତୁମମାନଙ୍କ ମନ ଭିତରେ ଏବେ ଗୋଟେ ବଡ଼ ପ୍ରଶ୍ନ କି ଏତେ ସହଜ କୋଶ୍ଚିନ୍ କ'ଣ ପାଇଁ? ଯଦି ଏତେ ସହଜ କୋଶ୍ଚିନ୍, ତାହେଲେ ହାଇ କଟ୍ ଅଫ୍, ଆଉ ହାଇ କଟ୍ ଅଫ୍ ମାନେ କରପ୍ସନ୍। ଦେଖ, ମୁଁ ସେଇ ବିଷୟରେ କଥା ହେବାକୁ ଚାହିଁବି। ଆଣ୍ଡ ତୁମମାନେ ସମସ୍ତେ ସବୁବେଳେ ଗୋଟେ ଜିନିଷ ଜାଣିଛ, ମୁଁ ପଜିଟିଭ୍ ସାଇଡ଼୍ ସବୁବେଳେ କୁହେ। ପିଇଓ ଏକ୍ଜାମ୍ ଏଟା 12th ଲେଭେଲର ଏକ୍ଜାମ୍, ତ କୋଶ୍ଚିନ୍ ଇଜି ରହିଲା। ତୁମେ ସବୁବେଳେ ଯଦି ନେଗେଟିଭ୍ ସାଇଡ଼୍ ଭାବିବ ଯେ କରପ୍ସନ୍ ହେଉଛି, ସେମିତି ଭାବିଲେ ହେବ କି? ଦେଖ, ତୁମେ ଭାବିକି ବି କିଛି କରିପାରିବନି। ଯଦି ବି ହେଉଥିବ ହେଉଥିବ। ଯେମିତି ତୁମେ ଏକ୍ଜାମ୍ ଦେବାକୁ ଗଲ, ତାର ଜଷ୍ଟ ଗୋଟେ 2 ଘଣ୍ଟା ଆଗରୁ କନକ ନ୍ୟୁଜ୍ ଓଟିଭିରେ ଆସିଥିଲା ଯେ ଗୋଟେ ସାର୍ କହୁଛନ୍ତି କ'ଣ ନା ପଇସା ଦିଅ ଚାକିରି ନିଅ। ଦେଖ ଭାଇ, କଥା ବହୁତ ଆଡ଼ୁ ବହୁତ ଶୁଣିବାକୁ ମିଳୁଛି। ଆମେ ଆଜ୍ ଆନ୍ ଆସ୍ପିରାଣ୍ଟ, ଆମେ ସବୁବେଳେ ଭାବିବା କି ଆମେ ଭଲ ପଢ଼ିବା, ଆମେ ପଜିଟିଭ୍ ସାଇଡ଼୍ ଭାବିବା ଆଉ ଆମେ ଏକ୍ଜାମ୍ କ୍ଲିୟର୍ କରିବା, ଜବ୍ କ୍ଲିୟର୍ କରିବା, ଜବ୍ ଗୋଟେ ପାଇବା, ହଁ କି ନାହିଁ? ତେଣୁ ଆଗରୁ ବି ପଢ଼ିଲା ବେଳେ ମୁଁ କହୁଥିଲି କି ଦେଖ ଭାଇ, ପେପର୍ ଇଜି ରହିବ ତୁମମାନଙ୍କର। କିଛି କ୍ୱେଶ୍ଚନ୍ ଏମିତି ଥିଲା ଯେଉଁଗୁଡ଼ା ହଁ ପେପରରେ ନ ରହିବାର ଥିଲା ତୁମମାନଙ୍କୁ ଲାଗୁଥିବ, ଯେମିତିକି ତିନି କୋଣର ସମଷ୍ଟି, ମାନେ ମିଶେଇଲେ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି, ଚତୁର୍ଭୁଜ ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା। 1/7ଟା କେତେ ପରସେଣ୍ଟ ଗୋଟେ ଡାଇରେକ୍ଟ ପଚାରିଥିଲା, କି 1/8 of 625 ଗୋଟେ କ୍ୱେଶ୍ଚନ୍ ଆସିଥିଲା, କି ସେଇଭଳି ତୁମର କ୍ୱେଶ୍ଚନ୍ ଆସିଥିଲା ଧର ତୁମମାନଙ୍କର ଜିକେରେ, ଲାଇକ୍ ହିମାଳୟ ତୁମର ଇଣ୍ଡିଆର କେଉଁ ସାଇଡ଼୍ରେ ଅଛି, କି ତୁମର ଆରଆରଆରଟା ଗୋଟେ କ'ଣ, ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ କ'ଣ। ସୋ କ୍ୱେଶ୍ଚନ୍ କିଛିଟା ଇଜି ରଖା ହେଇଥିଲା। ଦେଖ, OSSSC ସାଇଡ଼ରୁ ଯଦି ଭାବିବ, ଏଇଟା ଗୋଟେ ପିଇଓ 12th ଲେଭେଲର ଏକ୍ଜାମ୍, ତେଣୁ ଇଜି ପ୍ରଶ୍ନ ତ ରଖିବେ ହିଁ ରଖିବେ। ଇଜି ରହିଲା, ହାଇ କଟ୍ ଅଫ୍ ଯିବ, ତା'ର ମାନେ ସବୁବେଳେ ନଥାଇ ପିଲେ। ତୁମେ ଏକ୍ଜାମ୍ ହଲ୍ରୁ ବାହାରିକି ଆସିଥିବ ଆଉ ଶୁଣିବାକୁ ପାଇଥିବ କି 160, 170, 180 ପିଲା କରିଦେଇକି ଆସିଛନ୍ତି। ବଟ୍ ତୁମେ ଏଇଟା ଭୁଲି ଯାଉଛ କି ଏଇଠି ଗୋଟେ ନେଗେଟିଭ୍ ମାର୍କିଂ ଅଛି, ଆଉ ଏ ନେଗେଟିଭ୍ ମାର୍କିଂଟା ତୁମ ନର୍ମାଲ୍ ଏକ୍ଜାମ୍ ଠୁ ଡବଲ୍, that means 0.5, ଗୋଟେ କରେକ୍ଟ ଆନ୍ସର୍ର ହାଫ୍ ପଳେଇବ। କଥାଟା ବୁଝିପାରୁଛ ତ? ତ ଆଫ୍ଟର ଆନ୍ସର୍ କି ଆକ୍ଚୁଆଲ୍ ସ୍କୋର୍ ଆସିଲେ ଜାଣିପାରିବ କ'ଣ ଆସୁଛି ସ୍କୋର୍, କ'ଣ ନାହିଁ। ରାତିକୁ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ର ଆନାଲିସିସ୍ ମୁଁ ଭିଡ଼ିଓ ଆଣିବି ନିହାତି। ତ ସେଫ୍ ଆଟେମ୍ପ୍ଟ କଥା ଯଦି କହିବା, ତାହେଲେ ଅନ୍ ଆରାଉଣ୍ଡ ତୁମେ ଯଦି 150ରୁ 160 ଭିତରେ କରିଛ, ବହୁତ ବଢ଼ିଆ, with accuracy 95 to 100%, and safe score ଗୋଟେ 145 ଆରାଉଣ୍ଡ ଏବେ ପାଇଁ। କାହିଁକିନା ମୁଁ ଗୋଟେ ପୋଲ୍ କଣ୍ଡକ୍ଟ କରୁଛି, ଏଇ ଭିଡ଼ିଓ ପରେ ପରେ ଗୋଟେ ପୋଲ୍ କଣ୍ଡକ୍ଟ କରିବି କମ୍ୟୁନିଟି ପୋଷ୍ଟ, ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ, ଯେଉଁଥିରେ ମୁଁ ଗୋଟେ ଓଭରଅଲ୍ ତୁମର ସ୍କୋର୍ ପଚାରିବି ଆଉ ଜେନୁଇନଲି ଆନ୍ସର୍ ଦେବାକୁ ଚେଷ୍ଟା କରିବ ଯଦି ତୁମେ ଚାହୁଁଛ ଏକ୍ସପେକ୍ଟେଡ଼ କଟ୍ ଅଫ୍, ହେଲା? ତ ଗୋଟେ ପ୍ରେଡ଼ିକ୍ସନ୍ ରହିବ ତା ଉପରେ। ବଟ୍ ଫିଲହାଲ ମୁଁ କହିବାକୁ ଚାହିଁବି କି ଟାଇମ୍ ଭଲସେ ସ୍ପେଣ୍ଡ କର। ଘରେ ଅଛ ସମସ୍ତେ, ବାପା ମା, ଭାଇ ଭଉଣୀ ଯେଉଁ ସମସ୍ତେ ଅଛନ୍ତି, ତାଙ୍କ ସହିତ ଭଲସେ ଟାଇମ୍ ସ୍ପେଣ୍ଡ କର। 2-3 ଦିନ ଗୋଟେ ରିଲାକ୍ସ ହେଇଯାଉ, ତାପରେ ନେକ୍ସଟ ଏକ୍ଜାମ୍ ପାଇଁ ପୁଣି ପଢ଼ା ଷ୍ଟାର୍ଟ କର। ଆଉ ମନ ଭିତରେ କିଛି ବି ନେଗେଟିଭ୍ ଜିନିଷ ଆଣିବା ଦରକାର ନାହିଁ। ରାତିର ସେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇ ଆସିବି। ଓକେ, ତ ଏକ୍ଜାମ୍ ସରିଯାଇଛି, ତୁମେ ଯାହା କରିବା କଥା କରିସାରିଛ। ଏବେ କିଛି ଭାବିଲେ ବି କିଛି ଚେଞ୍ଜ ହେଇପାରିବନି। ତେଣୁ କ'ଣ ଭୁଲ କରିଛ, ସେଇ ଭୁଲଟା ଆଗକୁ ଯେମିତି ନ ହୁଏ, ସେଇ ବିଷୟରେ ଭାବିବାକୁ ଚେଷ୍ଟା କର। ଠିକ୍ ଅଛି? ତ ଏକ୍ସପେକ୍ଟେଡ଼ କଟ୍ ଅଫ୍ ବହୁତ ଜଲ୍ଦି ମୁଁ ଆଣୁଛି। ଏ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଛି, ନିହାତି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଦେଖାବା ନେକ୍ସଟ ସେସନ୍ରେ। ଜୟ ଜଗନ୍ନାଥ।